ଗୁଡ୍ ଇଭିନିଂ ସମସ୍ତଙ୍କୁ। ତ ଆଜି ଗୋଟେ ଅଛି ଯିବା ପାଇଁ ବର୍ଥଡ଼େ ପାର୍ଟି ପାଇଁ। ଜିନ୍ସ ଟପ୍ ପିନ୍ଧିଛି। ଚାଲ ରେଡ଼ି ହେବା। କେମିତି କ'ଣ ଦେଖାହେଉଛି କମେଣ୍ଟ ସେକ୍ସନରେ ଜଣେଇବେ, କାହିଁକିନା ଦେହ ଟିକେ ମୋର ଭଲ ନାହିଁ। ତ ମୁଁ ଯେମିତି ଟିକେ ଦେଖାହେଉଛି, ଛାଡ଼, ଦେହ ଭଲ ନାହିଁ ଆଉ କ'ଣ କହିବି। ଜ୍ୱର ହେଇଛି ବହୁତ ଜୋରସେ, କିନ୍ତୁ ଇଚ୍ଛା ନାହିଁ। ତ ସାଙ୍ଗମାନେ ଫୋର୍ସ କଲେ ବୋଲି ଯାଉଛି। ତ ଚାଲ ରେଡ଼ି ହେବା, କେମିତି କ'ଣ ଦେଖାହେଉଛି କମେଣ୍ଟ କରିକି ନିଶ୍ଚୟ। ଚାଲ, ଫାଷ୍ଟ ମୁଁ ଲୋଟସ୍ କ୍ରିମ୍ ୟୁଜ୍ କଲି। ମୁହଁରେ ପୁରା ଭଲସେ ପ୍ଲେନ୍ରେ ମେକଅପ୍ କରିଦେଲି। ତାପରେ ମଇଶ୍ଚରାଇଜର୍ ଲଗେଇଲି, କାହିଁକିନା ମୁଁ ବେଶୀ କିଛି ବି ମେକଅପ୍ ନିଏନି, ମୁଁ ନର୍ମାଲି ମେକଅପ୍ ନିଏ। ଆଉ ମୋର ଯେତିକି ଆବଶ୍ୟକତା ସେତିକି ମୁଁ ଲଗାଏ। ବେଶୀ ଫାଉଣ୍ଡେସନ୍, ଇଏ ପ୍ରାଇମର୍ ଫ୍ରାଇମର୍ ଏସବୁ ମୋତେ ପସନ୍ଦ ନୁହଁ। କିନ୍ତୁ ନର୍ମାଲି ମେକଅପ୍ରେ ବେଶୀ ମୋତେ ଲାଗେ କି ଝିଅମାନେ ବେଶୀ ସୁନ୍ଦର ଦେଖାଯାଆନ୍ତି। ତ ମୋର କିଛି ନାହିଁ, ହାଲକା ସେ କ୍ରିମ୍ ପାଉଡ଼ର, ଟିକେ I shadow, Kajal, eyeliner, lipstick, ବାସ୍ ଏତିକି। ଏତିକି ହେଇଗଲେ ମୁଁ ପୁରା ପରଫେକ୍ଟ ରେଡ଼ି ହେଇଯିବି। ଆଉ ଆପଣମାନଙ୍କୁ ତ ଏତିକି ହିଁ ମୁଁ ଲଗେଇକି ଦେଖେଇଛି, ଆପଣମାନେ କେମିତି କୁହନ୍ତୁ କେମିତି ଦେଖାଯାଉଛି। ଆଉ ମୁଣ୍ଡ ଟିକେ କୁଣ୍ଡେଇ ଦେଲି। ଆଉ ବ୍ୟାକ୍ ସାଇଡ଼୍ରେ ଯାହା ବି କିଛି ଟିକେ ଅଛି, ଟିକେ ଇଗ୍ନୋର ମାରିବେ। ଆଉ ଲିପଷ୍ଟିକ୍ ତ ହେଉଛି ମୋର ଫେଭରେଟ୍ କହିଲେ ଚଳେ। ଆଉ ଏଇଟା ହେଉଛି ମୋର ଫେଭରେଟ୍ କଲର୍। ଆଉ ଆପଣମାନଙ୍କୁ କାହାକୁ ଯଦି ଏଇ ଫେଭରେଟ୍ କଲର୍ ପସନ୍ଦ, ତ କମେଣ୍ଟ ସେକ୍ସନରେ ନିଶ୍ଚିନ୍ତ ଜଣାଇବେ। ଆଉ ମୋ ଭଏସ୍ ଟିକେକୁ ଇଗ୍ନୋର କରିବେ। ତ ଚାଲ ରେଡ଼ି ହେଇଗଲି, କେମିତି କ'ଣ ଦେଖାହେଉଛି ଟିକେ କହିବେ। ତ ଯେହେତୁ ଅଙ୍କିତା ଦିଦିଙ୍କର ମୋର ଯାଉଛୁ, ଆଉ ସାଙ୍ଗମାନେ ବି ସମସ୍ତେ ଅଛନ୍ତି ସେଠି। ଆଉ ମୋ ଦେହ ଭଲ ନାହିଁ ବୋଲିକିରି ମୋ ଭାଇଙ୍କି କହିଲି ଟିକେ ନେଇକି ଛାଡ଼ିଦେବା ପାଇଁ ପଳାଶୁଣିରେ। ଆଉ ମୁଁ ଭୁବନେଶ୍ୱରରେ ରୁହେ। ଆସି ପହଞ୍ଚିଗଲୁ, ପହଞ୍ଚିକି ତାଙ୍କ ପାଇଁ ୱେଟ୍ କଲୁ। ତ ମୁଁ କହିଲି ୱେଟ୍ କାହିଁ କରିବା ତାଙ୍କ ପାଇଁ, ଚାଲ ଗୋଟେ ଦିଦି ତ ଆଗରେ ରହୁଛନ୍ତି, ଚାଲ ତାଙ୍କ ପାଖକୁ ଯିବା। ଆଉ ଏଇ ଦେଖ, ଛାତ ଉପରୁ ସେ ତାଙ୍କର ହାଏ କଲେଣି, ଆମେ ଯାଉଛୁ ତାଙ୍କ ପାଖକୁ। ସେ ହେଉଛନ୍ତି ଅମ୍ବିକା ଦିଦି। ତ ଅନ୍ଧାର ହେଇଛି ତାଙ୍କର ଘର, ଉପରକୁ ଯିବୁ। ପହଞ୍ଚିଗଲୁ ଫାଇନାଲି ତାଙ୍କ ଘରେ। ତ ଦେଖନ୍ତୁ, ସେ ନାଇଟ୍ ପିନ୍ଧେଇକି କେମିତି ହସୁଛନ୍ତି, ତାଙ୍କୁ ଭାରି ଲାଜ ବି ମାଡ଼ିଲା। ସିଏ ଆମକୁ ବସେଇକିରି ଆମ୍ବ ଦେଲେ। ଆମ୍ବ ତ ଏଇ ସିଜନରେ ପୁରା ଫେଭରେଟ୍ ମୋର। ଆପଣମାନଙ୍କୁ କାହାକୁ ପସନ୍ଦ? ତ ଆମ୍ବ ଖାଇଲୁ। ଅଲରେଡ଼ି ପହଞ୍ଚିଗଲୁ ବର୍ଥଡ଼େ ପାର୍ଟିରେ। ଦେଖନ୍ତୁ, କିଛି ପ୍ରୋଗ୍ରାମ୍ ଆରମ୍ଭ ହେଇନି, ତ ଆମେ ଟିକେ ଡ୍ୟାନ୍ସ ପଛରେ କରୁଥିଲୁ। ଇଏ ହେଉଛି ରୋଜା ଆଉ ମୁଁ। ମୋର ତ ଡ୍ୟାନ୍ସ ମୋତେ ପସନ୍ଦ, କିନ୍ତୁ ମୋତେ ଟିକେ ଲାଜ ବି ମାଡ଼େ ଅଧିକ ଲୋକ ଥିଲେ। କିନ୍ତୁ ସେଥିଲାଗି ଦେଖନ୍ତୁ ମୁଁ କେମିତି ହସୁଛି। ତାପରେ ଷ୍ଟାର୍ଟ ହେଇଗଲା ବର୍ଥଡ଼େ ପାର୍ଟି। ଇଏ ହେଉଛି ଛୋଟ ଝିଅଟି, କ୍ୟୁଟ୍। ଆଉ ବହୁତ ଆମର ପିଲା ଆସିଛନ୍ତି ବର୍ଥଡ଼େ ପାର୍ଟିକୁ, ଦେଖନ୍ତୁ। ତାପରେ କେକ୍ କଟିଂ ହେଲା। କେକ୍ କଟିଂରେ ତାଙ୍କ ବାବା ମାମା ସିଏ କାଟିଲେ। କାଟି ସାରିଲା ପରେ
ମା ଆଉ ସେ ଶାଢ଼ୀ ପିନ୍ଧିଲେ ଦେଖନ୍ତୁ। ଆହା,
ଏଇଠି ଦେଖନ୍ତୁ ଆଇସ୍କ୍ରିମ୍ ଦିଆହେଉଛି। କିନ୍ତୁ ମୋର ମନେ ନାହିଁ ମୋତେ ଜ୍ୱର ହେଇଛି ବୋଲିକିରି, ମୁଁ ତଥାପି ଲାଇନ୍ ଲଗେଇ ଦେଇଥିଲି। ମାନେ ମନେ ପଡ଼ିଗଲା ଜ୍ୱର ହେଇଛି ବୋଲି, ଛାଡ଼।
ସୁନ୍ଦରୀ କୁଇନ୍ ଇଏ ହଉଛନ୍ତି ପୁରୀ।
ତାପରେ
ଆଉ ଇଏ ତ ଖାଲି ବ୍ଲଗ ତ ଖାଲି ତ। ହଁ, ଇଏ ହଉଛି ଆମର ଭୁବନେଶ୍ୱର। ଇଏ ତମ ଘର କୋଉଠି ଝିଅ? ଝିଅ, ତମ ଘର କୋଉଠି? ଇଏ ହଉଛନ୍ତି ସୁନ୍ଦରୀ। ଆଉ ଇଏ ହଉଛନ୍ତି କଣ, ତମ ଘର କୋଉଠି? ଭୋପାଳ। ଆଉ ବାହା ହେଇଛ କୋଉଠି? ଓହୋ, ଶ୍ରୀକ୍ଷେତ୍ର ବହୁତ ଖାଉଛନ୍ତି ଇଏ ତାଙ୍କର। ଆଉ ଇଏ ହଉଛନ୍ତି ଆମର କଣ ମାମା। ଖାଲି ତ ହଁ, ଖାଲି ତ ହଁ ହଁ ଦେଖ। ଆଉ ଇଏ ତାଙ୍କ ସାଙ୍ଗରେ ଜଏଣ୍ଟ। ଇଏ ଦି ଜଣ ଖାଲି ଘୋଷାରିକି ଆଣିଛନ୍ତି ଏ ଦିଦିକି, ନହେଲେ ଇଏ ଦିଦି ଆମର ଭଲ ପିଲା। ଆଉ ଇଏ ଆମର ଲକି ହଉଛନ୍ତି ବହୁତ।
ସବୁ ସରିଲା ପରେ ଖାଇବାକୁ ଆଣିଲି, ଖାଇ ବସିଲି। ତାପରେ ଟିକେ ସାଙ୍ଗମାନେ ସମସ୍ତେ ବସିଲୁ, ଟିକେ ହସ ମଜା ହେଇଗଲୁ। ତାପରେ ସାଙ୍ଗଟି କ'ଣ କହୁଛି,
କାଇଁ ତୋର ପଖାଳ ତ କାଇଁ? ପଖାଳ ଗୋଟା ଶୁଖୁଆ ଭଜା ଖାଇବା। ଆଉ ଇଏ ତାଙ୍କର ପୁରା ଘରେ ଯେମିତି ଖାଆନ୍ତିନି ଗୋଡ଼ ହାତ ଟେକି ସେଇ।
ଖାଇସାରିଲା ପରେ ଟିକେ ଇଚ୍ଛା ହେଲା ଗୁପଚୁପ୍ ଖାଇବା ପାଇଁ, ତ ଠିଆ ହେଇଗଲି ଟିକେ ଗୁପଚୁପ୍ ଖାଇବା ପାଇଁ। ଦେଖନ୍ତୁ, ଦେହ ଭଲ ନାହିଁ ତଥାପି ମେଡ଼ିସିନ ଖାଉଛି, ତଥାପି କହିଲି ଟିକେ ଗୁପଚୁପ୍ ଖାଇଦେବା। ତ ତାପରେ ଲାଷ୍ଟକୁ ଏମାନଙ୍କୁ ସବୁ ହାଏ କହିକି ବାଏ କହିକିରି ଗୁଡ଼୍ ନାଇଟ୍ କହିକିରି ଆସିଲି।
ଗୁଡ୍ ନାଇଟ୍ ଟିକେ କହୁନ।
ଛୋଟ ଝିଅ ଦେଖନ୍ତୁ ପୁରା ତାକୁ ଗରମ, ତାକୁ ବି ଗୁଡ଼୍ ନାଇଟ୍ କହିକି ଆସିଲି। ଏତିକିରେ ମୋ।